ପ୍ରଥମ ରିଆକ୍ସନ, କାଲି ରାତିଠୁ ଏବେ ଯାଏଁ ମୁଁ ଶୋଇପାରୁନି କି ବିଶ୍ୱାସ ବି କରିପାରୁନି କି ଗୋଟେ ଲୋକ ଉପରେ ଏତେ ଆଶୀର୍ବାଦ ଥିଲା। ବହୁତ ଲୋକ ଆଶୀର୍ବାଦ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ବହୁତ ଲୋକ ସାହାଯ୍ୟର ହାତ ବଢେଇଛନ୍ତି। ତାପରେ ବି ଭଗବାନ ଆମ ଡାକ ଶୁଣିଲେନି ଆଉ ଆମର ପରିବାର ସଦସ୍ୟ ପିଣ୍ଟୁ ଭାଇ, ବଡ ଭାଇ, ତାଙ୍କୁ ଆମଠୁ ଛଡେଇ ନେଲେ। ସବୁଠୁ ବେଶୀ ଦୁଃଖ ଲାଗୁଛି ମତେ, ମୋ ଜୀବନର ପ୍ରଥମ ଆଧୁନିକ ଆଲବମର ହିରୋ ସିଏ ଥିଲେ ମୋ ସାଙ୍ଗରେ, ସିଏ ଆଉ ଦେବାଶିଷ। ଆଉ ତ ସେଇ ଦିନର ଘଟଣାକୁ ମୁଁ ଏବେ ବି ମନେ ପଡୁଛି। ଧଉଳି ଉପରେ ସୁଟିଂ ହେଲା ଟାଇମରେ ହାତ ଧରିକି ଯେମିତି ଆକ୍ଟିଂ ଶିଖେଇ ଦିଅନ୍ତି ନୂଆ ନୂଆ ଫିଲ୍ମ, ସେମିତି ଆକ୍ଟିଂ ହାତ ଧରିକି ଶିଖେଇକି ସେ ସୁଟିଂ କରେଇଥିଲେ। ଆଉ ପ୍ରତି ମୁହୂର୍ତ୍ତରେ ଭାରି ମେଳାପି ଲୋକଟିଏ, ଯୋଉଠି ଥିଲେ ତା ପାଟିଟା ଶୁଭୁଥିବ। ସେଇ ପାଟି ଆଉ ସେଇ କଥା ଗୁଡାକ ଆଉ ଶୁଣିବାକୁ ମିଳିବନି। ଗୋଟେ ପରେ ଗୋଟେ ଓଡିଆ ପରିବାର ସବୁ ଗୋଟେ ସଦସ୍ୟ ମାନଙ୍କୁ ଆମେ ହରେଇ ଚାଲିଛୁ। ବହୁତ ଦୁଃଖ ଲାଗୁଛି, ଆଉ କେତେ ସହିବୁ? ଭଗବାନ କେବଳ ଶକ୍ତି ଦିଅନ୍ତୁ, ସେଟା ହିଁ ଆଶା କରିବି ଆଉ ପିଣ୍ଟୁ ଭାଇର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବି। ବହୁତ ବଡ କ୍ଷତି, କାରଣ କାହାର ସ୍ଥାନ କେହି ବି ଭଗବାନ ଆଜି ପର୍ଯ୍ୟନ୍ତ କେହି କାହା ସ୍ଥାନ ନେଇନାହାନ୍ତି, ତ ପିଣ୍ଟୁ ଭାଇର ସ୍ଥାନ ବି କେହି ନେଇପାରିବେ ନାହିଁ। ଆଉ ରହିଲା କଥା, ଯେମିତି ଆମର ଆଳୁ ପରିବା ଭିତରେ ଆଳୁଟି ସବୁଥିରେ ମାନେ ସବୁ ପରିବା ଯେକୌଣସି ଡିଶରେ ହେଇଯାଏ, ସେମିତି ପିଣ୍ଟୁ ଭାଇ ହଉଛି ସେୟା। ଯେକୌଣସି ଚରିତ୍ର ତାଙ୍କୁ ଦିଆଯାଏ, ସେ ସବୁବେଳେ ବହୁତ ଭଲ ଭାବରେ ନିଭାଏ। ଆଉ ବହୁତ ଜାଗାରେ ମୁଁ କାମ କରିଛି ପିଣ୍ଟୁ ଭାଇ ସହିତ ମିଶିକି, ଇଏ ହଉ, ଦୋସ୍ତି ସିନେମା ହଉ, ଗୁଡେ ସିନେମା ହଉ, ଆଲବମ ହଉ, ବହୁତ ଜାଗାରେ ମାନେ ଆମର ଫଙ୍କସନ ହଉ, ବହୁତ ଜାଗାରେ ସେ ଦେଖା ହେଇଛନ୍ତି। ଆଉ ମାନେ ବହୁତ ଟାଇମ କଥାବାର୍ତ୍ତା ହେଇଛୁ, ବହୁତ ସମୟ ଦେଇଛୁ। ଆଉ ଗୋଟେ ଭଉଣୀଠୁ ବି କମ ଭଲ ପାଇବା ଦିଅନ୍ତିନି ମତେ ସେ। ଭଲ ପାଇବା ସବୁବେଳେ ସମସ୍ତଙ୍କ ପାଇଁ ଥାଏ ତାଙ୍କର। ଆଉ ରହିଲା କଥା, ଟିକେ ଯଦି କଥା ଟିକେ ଶୁଣିକି ଟିକେ ମାନି ପାରିଥାନ୍ତେ, ଆଉ ତ ଛାଡିକି ଚାଲିଗଲେଣି, ତାଙ୍କ ବିଷୟରେ କିଛି ଆଉ କହିବି ହବନି, ସେ ଭଗବାନଙ୍କ ସହିତ ସମାନ ହେଇସାରିଲେଣି। ଆଉ ଗୋଟେ ଫଙ୍କସନରେ ଦେଖା ହେଇଥିଲା ଆମ ମାନଙ୍କ ଷ୍ଟେଜ ଫଙ୍କସନରେ, ଷ୍ଟେଜ ଶୋରେ। ତ ଯେତେବେଳେ ଦେଖିଥିଲି, ଭାରି ମାନେ ଧୀରେ ଧୀରେ ସେ ବହୁତ ୱେଟ୍ ରିଡ୍ୟୁସ କରିଯାଇଥିଲେ, ପତଳା ହେଇଯାଇଥିଲେ। ମୁଁ କହିଲି, ପିଣ୍ଟୁ ଭାଇ, କଣ କରୁଛ? ମତେ ବି ଟିପ୍ସ ଦିଅ, ଏତେ କଣ ପତଳା ହେଇଯାଇଛ? ମୁଁ କହିଲେ, ଆରେ ନାଇଁ ରେ ବିଦୁ, ମୁଁ ଟିକେ ଖାଇବା ପିଇବା ଦେଖୁଛ, ଡାଇବେଟିସ୍ ବୋଧେ, ଡାଇବେଟିସ୍ ବି ଥିଲା, ଯୋଉଥିପାଇଁ ତାଙ୍କର ୱେଟ୍ ଟା ଅଟୋମେଟିକ ରିଡ୍ୟୁସ ହେଲା। ବୋଧେ ସେବେଠୁ ତାଙ୍କ ଦେହଟା ଖରାପ ହେଲାଣି। ଆଉ ରହିଲା କଥା, କିଛି ଫ୍ୟାମିଲି ସମସ୍ୟା ମଧ୍ୟ ଥିଲା, ଯୋଉଥିପାଇଁ ଡିପ୍ରେସନ ବି ଥିଲା ତାଙ୍କର। ତ ଗୁଡେ କଥା କହିଥିଲେ ମତେ ସେ ଏମିତି, କିନ୍ତୁ କେତେବେଳେ ତାଙ୍କ ମୁହଁରେ ଦୁଃଖ ଦେଖିବାକୁ ମିଳେନି, ସବୁବେଳେ ହସୁଥିବେ, ହସ ହସ ହିଁ କଥା ହୁଅନ୍ତି। ପ୍ରତ୍ୟେକ ଥର ମତେ ଡାକନ୍ତି, ଘର ଆଡେ କେତେବେଳେ ଫାଙ୍କା ହେଲେ ଆସେ, ରୋଷେଇ ବାସ କରି ଖାଇବା। ନିଶ୍ଚୟ ଗଲା ବେଳକୁ ତାଙ୍କ ମୁହଁରେ ଗୋଟେ ସ୍ମାଇଲ ଆଉ ହୋପ୍ ବି ଥିଲା, ମାନେ ମୁଁ ନିହାତି ଭଲ ହେଇକି ଫେରିବି, ଯେହେତୁ ଏତେ ଲୋକଙ୍କର ଆଶୀର୍ବାଦ, ଏତେ ଓଡିଶାବାସୀ ତାଙ୍କୁ ମାନେ ସମସ୍ତେ ପାଖରେ ଯାଇକି ଛିଡା ହେଇଛନ୍ତି, ଓଡିଆ କଳାକାର ପରିବାର ତରଫରୁ ବି ସମସ୍ତେ ଛିଡା ହେଇଥିଲୁ। ତ ତାଙ୍କର ସେଇ ଯୋଉ ସାହସଟି ସମସ୍ତଙ୍କୁ ଦେଖିକି ବଢି ଯାଇଥିଲା। ଆଉ ରହିଲା କଥା, କଳାକାର ମାନେ ସବୁବେଳେ ଅମର, କେବେ ବି ମୃତ୍ୟୁ ବୋଲି ହେଇପାରେନି। କଳାକାର ସବୁବେଳେ ସମସ୍ତେ ମନ ଭିତରେ ରୁହନ୍ତି। ଆଉ ପିଣ୍ଟୁ ଭାଇ ବି ସେମିତି ସମସ୍ତଙ୍କ ମନ ଭିତରେ ରହିବେ ନିଶ୍ଚୟ। ଆଉ ବଞ୍ଚେଇ ପାରିଲୁନି ଆମେ, ମୁଁ ମାନେ ସିଏ ଭଗବାନ ନେଇଗଲେ ତାଙ୍କୁ ଆମଠାରୁ। ନିଶ୍ଚୟ ଆମେ କୋଭିଡ ପରେ, ମୁଁ ଯେମିତି କହି ଆସିଥିଲି, ଆମେ ମାନେ 10 ବର୍ଷ ତଳକୁ ପଳେଇ ଯାଇଛୁ। ସେମିତି ବହୁତ ଭଲ ଭଲ କଳାକାର ମାନଙ୍କୁ ହରେଇକି ମଧ୍ୟ ଆମେ ଭାଙ୍ଗି ପଡୁଛୁ କି ଆମେ ଭଗବାନ ଆହୁରି କେତେ ଦୁଃଖ ଦେବେ ଆମକୁ, ଆମ ପରିବାରକୁ। ଯେହେତୁ ଆମେ ସବୁ କଳାକାର ମାନେ ଭାବୁ ଆମ କଳାକାର ପରିବାରଟି ଯୋଉ ଅଛି, ଆମ ପରିବାର ପରେ ଆଉ ଗୋଟେ ପରିବାର ମଧ୍ୟ ସେଟା। ତ ପରିବାର ସଦସ୍ୟକୁ ଯେମିତି ହରେଇଲେ ଫିଲିଙ୍ଗସ ହୁଏ, ଯୋଉ କଷ୍ଟ ଲାଗେ, ସେଇ କଷ୍ଟ ଦୁଃଖ ଭିତରେ ଆମେ ମାନେ ଗତି ବି କରୁଛୁ। ଆମ ପରିବାର ସଦସ୍ୟ ପିଣ୍ଟୁ ଭାଇ, କାଲି ରାତି ସାରା ମୁଁ ଭଲସେ ଶୋଇପାରିନି କି ବସି ପାରିନି। ଯେବେଠୁ ଆମେ ଶୁଣିଛୁ ସେବେଠୁ ଭଲ ଲାଗୁନାହିଁ। ତ ମୁଁ କେବେ ବି ଭାବିନଥିଲି ଯେ, ବିଶ୍ୱାସ ବି ନଥିଲା, ବୟସ ବି ବେଶୀ ହେଇଯାଇନି ପିଣ୍ଟୁ ଭାଇକୁ, କି ହଁ ଏତେ କମ ବୟସରେ ବୋଧେ ଫାଇଟ୍ କରିକି, କଳାକାର ମାନେ ସବୁବେଳେ ଫାଇଟର, ଫାଇଟ୍ କରିକି ପୁଣି ଥରେ ପିଣ୍ଟୁ ଭାଇ ପଳେଇ ଆସିବ ଆମ ପାଖକୁ। କିନ୍ତୁ ଭଗବାନ ଛଡେଇ ନେଇଛନ୍ତି, ସେଥିପାଇଁ ବହୁତ କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellers.